ଆଉ ଏଇ ଯେଉଁ ଗଛର ମାନେ ପତ୍ରରେ ଖଲି ଯେଉଁ ଆମେ ଖାଉଛେ, ଯେଉଁ ଖଲି ପ୍ଲେଟ୍, ଖଲି ପତ୍ର ଯେଉଁଟା ଆମେ କହୁଛେ, ଏଇ ଗଛର ପତ୍ରରେ ସେଟା
କାଠି ଆଣିବାକୁ ଯାଇଥିଲେ ଦାନ୍ତ ଘଷିବାକୁ, ମାନେ ପୁରା ଅର୍ଗାନିକ ୱେରେ, ନ୍ୟାଚୁରାଲ।
କେନ୍ଦୁ ଖାଇବାକୁ ଯଦି ଆସିବ, ଆପଣଙ୍କୁ ଖାଲି କେନ୍ଦୁ ମିଳିବନି, କେନ୍ଦୁ ସାଙ୍ଗରେ ଆପଣଙ୍କୁ କମ୍ବରେ ଭାଲୁ ମଧ୍ୟ ମିଳିପାରେ, କାରଣ ଭାଲୁ ମଧ୍ୟ ଜଙ୍ଗଲରୁ। ଆଉ ଏଇ ଯେଉଁ ପତ୍ର ଦେଖୁଛନ୍ତି ନା, ଏଇ ପତ୍ରରେ ବିଡ଼ି ତିଆରି କରାଯାଏ। ଆକୁ ଏମିତି ଫୋଲ୍ଡ କରିକି ଶୁଖେଇକି, ଆକୁ ଫୋଲ୍ଡ କରିକି ତା ଭିତରେ କ'ଣ ଦେଉଥିବେ, ହେଇଲା ପରେ ଏଇଟା ହେଇଯାଏ ଆମର ବିଡ଼ି, ବୁଝିଲେ କି? ଏଇଟା ବିଡ଼ି, ଆପଣ ଏଇଟାକୁ।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମୟୁରଭଞ୍ଜରେ। ଆମର ଯେଉଁ ଏକ୍ସପ୍ଲୋର ଓଡ଼ିଶା, ଆମର ଯେଉଁ ଟିମ୍ ରହିଛି, ଟିମ୍ କହିବୁନି ତ, ଆମେ ବୁଲିବା ପାଇଁ ମସ୍ତି କରିବାକୁ ଆସିଛୁ। ତ ଆର କିଛିଟା ଗ୍ଲିମ୍ସେସ୍, ଆର କିଛିଟା ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବାକୁ ଆଜି ଚାହୁଁଛୁ। ସେଠି ଆମେ ବହୁତ କିଛି ଦେଖିଲୁ। ଯେମିତି ଜାଣିଥିବେ, ମୟୁରଭଞ୍ଜ ଆମ ରାଜ୍ୟର ଗୋଟେ ସୁନ୍ଦର ଜିଲ୍ଲା, ଫୁଲ୍ ଅଫ୍ ଜଙ୍ଗଲ, ପାହାଡ଼, ପର୍ବତ, ଝରଣା, ବନ୍ୟଜନ୍ତୁ ଭରି ରହିଛନ୍ତି ଆଉ ଲୋକ ବି ବହୁତ ବଢ଼ିଆ ସେଠାକାର। ତ ସେଠି ବୁଲିଲୁ ସବୁଆଡ଼େ, ସବୁ ଦେଖିଲୁ। ଆଉ ହଁ, ଆଉ ଜଙ୍ଗଲରେ ଟ୍ରାକିଂ କରିବାର ମଧ୍ୟ ସୁଯୋଗ ମିଳିଥିଲା। ଏଥିସହିତ ଜଙ୍ଗଲଜାତ ଦ୍ରବ୍ୟ କିଭଳି ଭାବରେ ସଂଗ୍ରହ କରାଯାଉଛି, ଆଉ ଯେମିତିକି ଆମର ଖଲିପତ୍ର କିଭଳି ଭାବରେ ତିଆରି କରାଯାଉଛି, କେଉଁ ଗଛର ପତ୍ର ବ୍ୟବହାର କରାଯାଉଛି, ବିଡ଼ି ଆପଣ ଯେଉଁ ଟାଣୁଛନ୍ତି ସେ ବିଡ଼ି କିଭଳି ଭାବରେ ଜଙ୍ଗଲଜାତ ଦ୍ରବ୍ୟରୁ ତିଆରି କରାଯାଉଛି, ଏଥିସହିତ ଆମର ମହୁଲ ଗଛ, ମହୁଲି କେମିତି ତିଆରି ହୁଏ, ଯେଉଁଟାକି ଗୋଟେ ମାଦକ ଦ୍ରବ୍ୟ, ଆଉ ମହୁଲ ଗଛ ଫଳରୁ ଗୋଟେ ତେଲ ତିଆରି କରାଯାଏ, ସେଇଟା ବି ଆପଣ ଦେଖେଇବୁ। ପ୍ଲସ୍ ପାହାଡ଼ରେ, ସେଠି ଗୋଟେ ପାହାଡ଼ରେ ଚଢ଼ିଲୁ, ଲୋକାଲ୍ ପାହାଡ଼ରେ, ଆଉ ସେ ପାହାଡ଼ରେ ବହୁତ କିଛି ଦେଖିବାକୁ ମିଳିଲା। ଏଥିସହିତ ପାହାଡ଼ରେ ଗୁମ୍ଫା ଥିଲା, ଯେଉଁଥିରେ ଭାଲୁ ମଧ୍ୟ ରୁହନ୍ତି, ସେ ଲୋକମାନେ ସେଠି ଆମକୁ କିଛି କହିଲେ। ଆଉ ହଁ, ବହୁତ କିଛି ଦେଖିଲୁ ଜଙ୍ଗଲରେ, ଯେଉଁଟା ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଆଉ ହଁ, କେନ୍ଦୁ ଗଛ ଆଉ କେନ୍ଦୁ ଗଛ ସାଙ୍ଗରେ ଭାଲୁର କି ସମ୍ପର୍କ ରହିଛି, ସେଇଟା ବି ଆମେ ଆପଣଙ୍କୁ ଦେଖେଇବୁ ଲାଇଭ୍ ଭିଡ଼ିଓରେ। ଆଉ ସେଠି ଯେମିତି କହିଲି, ପାହାଡ଼ ପର୍ବତ ସବୁଆଡ଼େ ଚଢ଼ିଲୁ। ଆଉ ଗୋଟେ କଥା କହି ରଖେ, ଏଇଟା ଆମେ ସେଠି ଜଣେ ଲୋକାଲ୍ ଲୋକ ଆମ ସାଙ୍ଗରେ ଥିଲେ, ବିରୁ ଭାଇ, ଯିଏ ଆମ ଟିମ୍, ଆମ ସାଙ୍ଗ ଯିଏ, ସେ ଜଣେ ହୋ ଜନଜାତିର ଲୋକ ଆଉ ସେ ଜଙ୍ଗଲ ବି ତାଙ୍କ ପ୍ରଗାଢ଼ ଜ୍ଞାନ ରହିଛି। ଆଉ ହଁ, ଏ ଜଙ୍ଗଲ ଗୁଡ଼ିକ ତାଙ୍କର ପ୍ରାଇଭେଟ୍ ଅକୁପେସନ୍ର ଅଛି। ତ ଦେଖନ୍ତୁ, ମଜା ନିଅନ୍ତୁ ଆଉ କେବେ ଟ୍ରାଏ କରିବେନି।
ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ଏଇ ଯେଉଁ ଜଙ୍ଗଲ ଭିତରେ ଆମେ ଏଠି ଅଛୁ, ଜଙ୍ଗଲର ବହୁତ ଉପକାରିତା ହେଉଛି, ବହୁତ ଉପଯୋଗିତା ଅଛି, ମାତ୍ର ତାକୁ ମାନେ କ'ଣ କହିବା, ମାନେ ଅପ୍ଟିମାଲି ୟୁଜ୍ କରିବାକୁ ପଡ଼ିବ।
ଚାଲନ୍ତୁ।
ଏମିତି ନାହିଁ କି ମାନେ ରାମ୍ପେଣ୍ଟଲି ମାନେ ଯାହା ଇଚ୍ଛା ତାହା ୟୁଜ୍ କରିବା, ମନ ଇଚ୍ଛା ୟୁଜ୍ କରିବା, ଗଛ ବୁଛ କାଟିଦେବା, ଯେତେ ଆବଶ୍ୟକ ସେତେ ନେବା ନାହିଁ। ଗୋଟେ ବାଲାନ୍ସ କରିକି ମାନେ ଜଙ୍ଗଲର ୟୁଟିଲାଇଜେସନ୍ କରିବା କଥା, ଯେଉଁଟାକି ଅଞ୍ଚଳରେ ବହୁତ ଭଲ ହେଇଛି କହିବୁ ଆମେ। ଆଉ ଗୋଟେ କଥା ହେଉଛି, ଆପଣ ଏଇ ଯେଉଁ ଗଛ ଗୁଡ଼ା ଦେଖୁଛନ୍ତି, ଛୋଟ ଛୋଟ ଗଛ, ପ୍ଲସ୍ ଏଇ ଯେଉଁ ବଡ଼ ବଡ଼ ଗଛ, ଏଗୁଡ଼ା ସବୁ ଶାଳ ଗଛ। ଆଉ ଏଇ ଯେଉଁ ଗଛର ମାନେ ପତ୍ରରେ ଖଲି ଯେଉଁ ଆମେ ଖାଉଛେ, ଯେଉଁ ଖଲି ପ୍ଲେଟ୍, ଖଲି ପତ୍ର ଯେଉଁଟା ଆମେ କହୁଛେ, ଏଇ ଗଛର ପତ୍ରରେ ସେଇଟା ତିଆରି ହୁଏ। ତ ସେଇଟା ମୁଁ ଦେଖେଇବି କିଭଳି ଭାବରେ ସେଇଟା କରାଯାଏ। ପୂର୍ବ ଥର ଆସିଥିଲି, ତାର ଗୋଟେ ଭିଡ଼ିଓ ଅଛି, I will add on to this. ଦେଖେଇବି କିଭଳି ଭାବରେ ଏଇ ଗଛର ପତ୍ର ସଂଗ୍ରହ କରିକି ତାକୁ ଖଲି ପତ୍ର ତିଆରି କରାଯାଏ, ଲୋକାଲ ମେଥଡ଼ ୟୁଜ୍ କରିକି, ମାନେ ନ୍ୟାଚୁରାଲ ମେଥଡ଼ ୟୁଜ୍ କରିକି। ଆଉ ଗୋଟେ କଥା ମୁଁ କହି ରଖେ, don't try this. ଆମେ ପୁରା ମାନେ କହିବା, ଯେମିତି ଆମେ କହିଲି, ଆମର ଇଣ୍ଡିଆନ୍ ଫରେଷ୍ଟ ଆକ୍ଟ 2006 ଅନୁସାରେ ଆମର ଯେଉଁ ଲୋକାଲ ଆଦିବାସୀ ଲୋକ ଅଛନ୍ତି, ତାଙ୍କୁ ମାନେ ଫରେଷ୍ଟ ରାଇଟ୍ ଦିଆଯାଇଛି, ତାଙ୍କୁ ଜଙ୍ଗଲର ପଟ୍ଟା ବି ଦିଆଯାଇଛି। ତ ଏଇ ଜଙ୍ଗଲ ଗୁଡ଼ିକ ତାଙ୍କର ମାନେ ପ୍ରାଇଭେଟ୍ ଅକୁପେସନ୍ର ଅଛି, ତାଙ୍କର ପର୍ସନାଲ ଅକୁପେସନ୍ ଅଛି। ତ ସେମିତି କି don't try this, it can be very dangerous. ତ ଆମ ପାଖରେ ସେତିକି ନଲେଜ୍ ଅଛି। ଆମର ଯିଏ ବିରୁ ଭାଇ, ଯିଏ ଆମର ସହଯୋଗୀ, ଆମର ଯିଏ କହିବି ଯିଏ ସାଙ୍ଗ, ଆଉ ସିଏ ଏଠିକାର ଲୋକାଲ, ସିଏ ଜଣେ ହୋ କମ୍ୟୁନିଟି, ହୋ ଜନଜାତି, ଆମେ ଆଦିବାସୀ ଗ୍ରୁପ୍ର ସେ ଜଣେ ମେମ୍ବର, ତାଙ୍କର ବହୁତ ଜ୍ଞାନ ରହିଛି। I have to be very cautious here. ବିରୁ ଭାଇ ଟିକେ, ଆମର ବିରୁ ଭାଇ ଟିକେ ଦୂରକୁ ଯାଇଛନ୍ତି, ତ ମୁଁ ଏଠି ବି ଟିକେ ଅଛି। ସେ ଯାଇଛନ୍ତି କ'ଣଟେ ଆଣିବା ପାଇଁ, କ'ଣ ଜଙ୍ଗଲ କ'ଣ, I think May ବି ଗୋଟେ ଗଦ କି ସମଥିଙ୍ଗ ଟାଇପ୍ର କ'ଣ ଗୋଟେ ସେ ଆଣିବାକୁ ଯାଇଛନ୍ତି। So you have to very careful here. So ପରେ କଥା ହେବା।
ହଁ, ମୁଁ ଯେମିତି କହିଲି କି ସେତେବେଳେ ଆମର ବିରୁ ଭାଇ କୁଆଡ଼େ ଯାଇଥିଲେ, ସେତେବେଳେ ଏଇ ଦାନ୍ତ କାଠି ଆଣିବାକୁ ଯାଇଥିଲେ, ଦାନ୍ତ ଘଷିବାକୁ, ମାନେ ପୁରା ଅର୍ଗାନିକ ୱେରେ, ପୁରା ନ୍ୟାଚୁରାଲ ୱେରେ ଦାନ୍ତ ଘଷା ହବ। ଏଇଟା ଦାନ୍ତ କାଠି, କି ଗଛ କାଠି ଏଇଟା? ଶାଳ ଗଛ। ୟେସ୍, ଏଇଟା ଶାଳ ଗଛର କାଠଟା। ତ କାମ ସରିଲା, ଏତିକି ଜଙ୍ଗଲ ଭିତରକୁ ଯାଉଛୁ। ଆଉ ଗୋଟେ କଥା ମୁଁ କହିଲି କି ଆମେ ଗୋଟେ କୁରାଢ଼ୀ ସାଙ୍ଗରେ ଧରିକି ଆସିଛୁ, କାହିଁକିନା ଜଙ୍ଗଲୀ ଜାନୁଆର ଯେଉଁ ଅଛନ୍ତି ଜଙ୍ଗଲରେ, they may come in front of us at any time, we may encounter them. ଆମେ ତାଙ୍କୁ ଫେସ୍ ଟୁ ଫେସ୍ ହେଇପାରୁ, ସେଥିପାଇଁ ଆମେ ଗୋଟେ କୁରାଢ଼ୀ ଧରିକି ଆସିଛୁ, ଯେଉଁଟାକି ବିରୁ ଭାଇ ଆମର ଧରିଛନ୍ତି। ଆଉ ଗୋଟେ କଥା ଯେମିତି କହିଲି, we have to be very cautious here. ସକାଳ ଟାଇମ୍, ଭୋର ଟାଇମ୍, ଆମେ ଆଉ ଭିତରକୁ ଯାଉନୁ ଏବେ, ଆମେ ଦାନ୍ତ ଘଷିବୁ, ଏଇଠୁ ରିଟର୍ନ କରି ଯାଉଛୁ। ଯେମିତି କହିଲି, ଜଙ୍ଗଲରେ ଭେରାଇଟି ଅଫ୍ ଗଛ ଅଛନ୍ତି। ଏଇ ଯେଉଁ ଗଛଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ମହୁଲ ଗଛ। ଏଇଟା ଗୋଟେ ମହୁଲ ଗଛ। ଏଇ ଯେଉଁ ଆପଣ ଗଛ ଦେଖୁଛନ୍ତି, ଏଇଟା ମହୁଲ ଗଛ। ଏଇ ମହୁଲ ଗଛର ମାନେ ଫୁଲରୁ ତାର ମହୁଲି, ଯେଉଁ ଆମେ ଗୋଟେ ମାଦକ ଦ୍ରବ୍ୟ କହିପାରିବା, ବଟ୍ ଲୋକାଲ ଲୋକଙ୍କର ବିଶ୍ୱାସ ଅଛି ଆର କିଛିଟା ମେଡିସିନାଲ ପ୍ରପର୍ଟି ଅଛି, ଔଷଧିକ ଗୁଣ ଅଛି।
ତା ବାଦ ସେ ଗଛରେ ଗୋଟେ ଫଳ ହୁଏ, ତାକୁ ଟୋଲ କହନ୍ତି। ସେ ଫଳରେ ଗୋଟେ ଭେଜିଟେବୁଲ୍ ଅଏଲ୍ ହୁଏ, ଗୋଟେ ତେଲ ତିଆରି କରାଯାଏ, ଯେଉଁଟାକି ମାନେ ରନ୍ଧାରେ ବ୍ୟବହାର କରାଯାଏ, ଆଉ ଟୋଲ ତେଲ କୁହାଯାଏ। ଆଉ ଗୋଟେ କଥା, ଏଠି କେନ୍ଦୁ ଗଛ ଅଛି, ମୁଁ ଦେଖେଇବାକୁ ଚାହିଁବି। ତ ଦୁଇଟା ପ୍ରକାର କେନ୍ଦୁ ପ୍ରାୟ ଅଛି। ଆମେ ଯେଉଁଟା ଉପକୂଳବର୍ତ୍ତୀ ଅଞ୍ଚଳରେ ଆମେ ଦେଖୁଛେ କେନ୍ଦୁ, ସେ କେନ୍ଦୁ ନୁହଁ, ଏଇଟା ଗୋଟେ ଡିଫରେଣ୍ଟ କେନ୍ଦୁ। ଏ ଗଛ କେନ୍ଦୁ ଆଉ ଏ ଗଛ ପତ୍ରରୁ ଆମର ବିଡ଼ି ତିଆରି କରାଯାଏ। ବିଡ଼ି ଆମର ଯେଉଁ ଟାଣନ୍ତି ଲୋକ, ସିଗାରେଟ୍ ବିଡ଼ି, ତ ବିଡ଼ି ତିଆରି କରାଯାଏ। ଏଇଟା ହେଉଛି କେନ୍ଦୁ ଗଛ। ଆଉ କେନ୍ଦୁ ଗଛରେ ବହୁତ ମିଠା ମିଠା ଆଉ ଟେଷ୍ଟି କେନ୍ଦୁ ହୁଏ। At the end of summer ଏ ଗଛରେ ବହୁତ କେନ୍ଦୁ ହେଇଥିବ। କେନ୍ଦୁ ଖାଇବାକୁ ଯଦି ଆସିବ, ଆପଣଙ୍କୁ ଖାଲି କେନ୍ଦୁ ମିଳିବନି, କେନ୍ଦୁ ସାଙ୍ଗରେ ଆପଣଙ୍କୁ କମ୍ବରେ ଭାଲୁ ମଧ୍ୟ ମିଳିପାରେ, କାରଣ ଭାଲୁ ମଧ୍ୟ ଜଙ୍ଗଲରୁ ଆସିକି ଏଇ କେନ୍ଦୁ ଖାଇବାକୁ ଆସନ୍ତି। ପ୍ଲସ୍ ଲୋକମାନଙ୍କର ଘରେ ବାଡ଼ିରେ ବି ପଶିଯାଆନ୍ତି, କାରଣ ପଣସ ଭଳି, ଆମ୍ବ ଭଳି ମାନେ ଭେରାଇଟି ଅଫ୍ ଫ୍ରୁଟ୍ସ ଲୋକମାନେ କରନ୍ତି, ତାଙ୍କ ବାଡ଼ିରେ କରନ୍ତି, ଜଙ୍ଗଲରେ ହୁଏ। ତଥାପି ଭାଲୁମାନଙ୍କର ଅତ୍ୟଧିକ ମାନେ ଖରା ଦିନରେ ଯେତେବେଳେ ଫଳର ବାସ୍ନା ଆସେ, ପ୍ଲସ୍ ଜଙ୍ଗଲରେ ମଧ୍ୟ ମାନେ ଖାଦ୍ୟର ମାନେ ପରିମାଣ କମିଯାଏ, ତ ସେ ଜଙ୍ଗଲରୁ ବାହାରକୁ ପଳେଇ ଆସନ୍ତି। ଏଠି ବି ଆସିପାରନ୍ତି, ବାରହାଠୁ ଆରମ୍ଭ କରି ବାଘଠୁ ଆରମ୍ଭ କରି ଭେରାଇଟି ଅଫ୍ ଆନିମଲ୍ ଅଛନ୍ତି। ମାତ୍ର ଆମର ଯିଏ ବୀରୁ ଭାଇ, ତାଙ୍କର ଜଙ୍ଗଲ ବିଷୟରେ ବହୁତ ଜ୍ଞାନ ରହିଛି, ଯେହେତୁ ସେ ଜଣେ ହୋ ଜନଜାତି। ଆପଣ ଶୁଣିଥିବେ ଆମର ଯେଉଁ ପଶ୍ଚିମ ଆଉ ଉତ୍ତର ଓଡ଼ିଶାରେ ଆମର ରାଜ୍ୟର ଆମର କହିପାରିବା ଏଇଟା ଗୋଟେ ଜନ୍ମଭୂମି, ପେଣ୍ଠସ୍ଥଳୀ। ଆମର ଯେଉଁ ବିଭିନ୍ନ ପ୍ରକାର ଆମର ଯେଉଁ କ'ଣ କହିବା, ଆମର ଯେଉଁ ଆଦିବାସୀ ଗ୍ରୁପ୍ ଅଛନ୍ତି, ଟ୍ରାଇବାଲ ଗ୍ରୁପ୍ ଅଛନ୍ତି, ହୋ ହେଲେ, ମୁଣ୍ଡା ହେଲେ, ସାନ୍ତାଳ ହେଲେ, ତ ସେଇଭଳି ଓରାମ ହେଲେ, ବହୁତ ଲୋକ ଅଛନ୍ତି। ତାଙ୍କର ଏଇଟା ହୋ ଜନଜାତି। ଆୟୁବ ଭାଇ ନିଜେ ମେମ୍ବର ଜଣେ, ସେ ଜନଜାତିକୁ ବିଲଙ୍ଗ କରନ୍ତି। ତାଙ୍କର ବହୁତ ଜ୍ଞାନ ରହିଛି, ଜଙ୍ଗଲ ବିଷୟରେ ପ୍ରଗାଢ଼ ଜ୍ଞାନ ରହିଛି। So we are very free here, ଆମେ ସେଫ୍ ଫିଲ୍ କରୁଛୁ। ତଥାପି ହଁ, ମୁଁ ଦେଖେଇବି। ଏଇଟା ହେଉଛି ଆମର କେନ୍ଦୁ ଗଛ, ଏଇଟା ଛୋଟ କେନ୍ଦୁ ଗଛ ଏଇଟା ଗୋଟେ। ଆଉ ଏଇ ଯେଉଁ ପତ୍ର ଦେଖୁଛନ୍ତି ନା, ଏଇ ପତ୍ରରେ ବିଡ଼ି ତିଆରି କରାଯାଏ। ଆକୁ ଏମିତି ଫୋଲ୍ଡ କରିକି ଶୁଖେଇକି, ଆକୁ ଫୋଲ୍ଡ କରିକି ତା ଭିତରେ କ'ଣ ଦେଉଥିବେ, ହେଇଗଲା ପରେ ଏଇଟା ହେଇଯାଏ ଆମର ବିଡ଼ି, ବୁଝିଲେ କି? ଏଇଟା ବିଡ଼ି, ଆପଣ ଏଇଟାକୁ ରେଡ଼ି। ତ ଏଇଟା ହେଉଛି କେନ୍ଦୁ ଗଛ। ଆଉ ଗୋଟେ କଥା, ଏଇଠି ଶାଳ ଗଛ, ପିଆ ଶାଳ ଗଛ, ଇଭେନ୍ ଆମ୍ବ ଗଛ, ଆଉ କରଞ୍ଜ ଗଛ, ତାପରେ ବହୁତ ବହୁତ ପ୍ରକାର ଗଛ ଅଛି। ଆଉ ଲୋକାଲ ଭାଷାରେ ଜଙ୍ଗଲକୁ ଏଠି ବୀର କହନ୍ତି, ବୀର। ଆଉ ବୁର, ବୁର କହିଲେ ଆମର ପାହାଡ଼ ଜଙ୍ଗଲକୁ ବୁର କହନ୍ତି। ୟେସ୍, ସରି, ବୁରୁ, ବୁରୁ, ସରି, ବୁରୁ, ବୁରୁ କହନ୍ତି, ପାହାଡ଼ ଜଙ୍ଗଲକୁ ବୁରୁ କହନ୍ତି। ଆଉ ଆମର ଏଇ ଯେଉଁ ନର୍ମାଲ ଜଙ୍ଗଲ ଆମେ ପ୍ଲେନ୍ ଦେଖୁଛେ, ଏଟାକୁ ବୀର କହନ୍ତି। ଆଉ ଗଛକୁ ଦାରୁ କହନ୍ତି, ଦାରୁ। ଯେମିତି ଆମର କହିବି ଆମର ମାନେ କେଉଁ ଗଛ କହିଲେ ଆମେ ଶାଳ ଗଛ, ଶାଳ ଗଛକୁ ସାରଜାମ ଦାରୁ କହନ୍ତି। ଆଉ ସେଇଭଳି ଭେରାଇଟି ଗଛ ରହିଛି, ଶାଳ, ପିଆ ଶାଳ, ଯେମିତି ବହୁତ ଜିନିଷ କହିଲି। ଦେଖେଇବି ମୁଁ ଆପଣଙ୍କୁ ଆଗକୁ ଧୀରେ ଧୀରେ। ତେବେ ଚାଲନ୍ତୁ ଆମ ମର୍ଣ୍ଣିଂ କାମ ଟିକେ ସାରିବା। ଆଉ କ୍ରିକେଟ ମ୍ୟାଚ୍ରେ ଆମେ ଏବେ ଗ୍ରାଉଣ୍ଡରେ ଦେଖା ହେବା, କାହିଁକିନା କ୍ରିକେଟ ମ୍ୟାଚ୍ ହେବ ଗ୍ରାଉଣ୍ଡରେ। ମୁଁ ଦେଖେଇବି ମୟୁରଭଞ୍ଜରେ ଶିମିଳିପାଳ ପାଖରେ କିଭଳି ଭାବରେ କ୍ରିକେଟ ମ୍ୟାଚ୍ ଅର୍ଗାନାଇଜ ହେଉଛି। ଆମେ ଭୁବନେଶ୍ୱରରୁ ଆସିଛୁ, ଆମେ ଉପକୂଳବର୍ତ୍ତୀ ଅଞ୍ଚଳ ଲୋକ। ଏଠି ଆମର ପଶ୍ଚିମ ଉତ୍ତର ଅଞ୍ଚଳରେ ଆମେ ଆମର କମାଲ ଦେଖେଇ ପାରୁଛୁ କି ନାହିଁ, ଏଇଟା ଆପଣଙ୍କୁ ମୁଁ ନିଶ୍ଚିତ ଭାବରେ ଦେଖେଇବି। ତ ଚାଲନ୍ତୁ ଏବେ ଜଙ୍ଗଲରୁ ବାହାରି ଯିବା, because it is not safe right now.